ଦେଖନ୍ତୁ, ପିଲାଟା ଚୁଟିରେ ଟାଣିକି ମୁଣ୍ଡକୁ ଝିଙ୍କି ଝିଙ୍କିକି ଏବେ ବର୍ତ୍ତମାନ ଖୋଲିଲେ। ମୁଣ୍ଡର ଷ୍ଟାଇଲ କରୁଛନ୍ତି ଦେଖ ପାନିଆରେ। ଦେଖ ଟିକେ କେମିତି ପିଲାଟା ଷ୍ଟାଇଲ କରୁଛନ୍ତି। ଏଇ ଷ୍ଟାଇଲଟା କୋଉଠି ଦେଖିଥିଲ? କୋଉଠି ଦେଖିଥିଲ କହୁନ? ୟୁଟ୍ୟୁବରୁ। ଏ ଷ୍ଟାଇଲଟା ଦେଖିଥିଲେ ୟୁଟ୍ୟୁବରୁ।
ଅଛି ଗଜିଟେ ନେ।
ଶିବାଜୀ ବଢିଆ ପିଲାଟେ ବା, ଏତେ ସୁନ୍ଦର ପିଲା, ମାନେ ଏ ଦୁନିଆରେ ବୋଧେ ସଂସାର ବୋଧେ ଏଇ ଗୋଟେ ପିସ୍ ବୋଧେ। ଏଇଟା ମୋ ପୁଅ, ଏଇଟା ମୋ ପୁଅ।
ଶିବାଜୀ ଶାନ୍ତ, ସରଳ, ନମ୍ର, ଭଦ୍ର।
ଚିମୁଡୁଛି ମତେ।
ବାବୁଲା, ତତେ ଧରି ମୁନି। ଓଲୁ ଓଲୁ ଓଲୁ, ଏଇଟା ପଡିଛି, ପଡିଛି, ପଡିଛି ଚପ। ଦେଖ।
ଡାଗରାଡେ।
ଆଉ ଗୋଟେ ଚପଲ ଆଣିଗଲା। ମାରିବ ମତେ ମାରିବୁ।
ତତେ ନଉନାହାନ୍ତି କହିଛୁ, ନଉନାହାନ୍ତି ତତେ? ଓଲୁ, ନଉନାହାନ୍ତି, ନଉନାହାନ୍ତି।
ଆସୁନା ଆ ଯିବୁ ଗାଡ଼ି ଗାଡ଼ି।
କୋଉଠି?
ମୋ ଚୁଟିଟା ବି ଖୋଲିଦେବେ।
ଦେଖନ୍ତୁ, ଆମ ମଲ୍ଲି ପାଗିଳି ଜଷ୍ଟ ଲଞ୍ଚ ହେଲେ ମାର୍କେଟରେ ଅତି ସୁନ୍ଦର ଭାବରେ ବସିଛନ୍ତି। ବର୍ତ୍ତମାନ ତାଙ୍କ ମୁହଁ ଆଡ଼କୁ ଟିକେ ଯିବା। ମୁହଁ ଲାଜ କରୁଛନ୍ତି, ଯେହେତୁ ତାଙ୍କ ଭିତରେ କିଏ ଗୋଟେ ପଶି ଯାଇଛି।
ତ ଏଇ ଡାଙ୍ଗ ନେ, ମୋର ଏଇ ଡାଙ୍ଗ ପିଟା ପିଟି ଚାଲେ ହେଲା। ତୁ ମତେ
ଓହ ଓହ, କି ମାଡରେ!
ତୁ ମତେ ମାର, ତୁ ମତେ ମାର।
ତାକୁ ଦେ ଚପ୍, ତାକୁ ଦେ ଚପ୍।
निकल यहाँ से, निकल यहाँ से।
ଚିପ ଜାଡୁଛୁ।
निकल यहाँ से। तू निकल यहाँ से। ତୁ ଚାଲ ଏଠୁ।
ବାବୁନ, କଣ ହଉଛି ବେ? ଗେଲ କରୁଛୁ? ଗୋଟେ ଭଲସେ ଗେଲ କରିଦେଲୁ। ହଁ, ଏପଟେ ଗେଲ କରି କରି ନଉଟି ପଡୁଛି ପୁରା। କର, ଗେଲ କର।
ଆଖି ଫୁଟେଇ ଦେଲା।
ତା କୁଡ଼ରେ ବସି ତାକୁ ଗେଲ କର, ତା କୁଡ଼। ହେଇଗଲା।
ଆଉ ଟିକେ ଗେଲ କରିଦେ।
ଆହୁରି ଅଛି କହୁଛି, ଆହୁରି ଅଛି। ବସି ବସି କର। ଡାଙ୍ଗ ଫିଙ୍ଗି ଦେ, ଡାଙ୍ଗ ଫିଙ୍ଗି ଦେଇ ଗେଲ କରେ ତା କୁଡ଼ ଦି ପୁରା। ହଁ, ଏଇଠି ଘୁଞ୍ଚା। ଘୁଞ୍ଚା, ଏଇଠି ଘୁଞ୍ଚା, ଘୁଞ୍ଚା, ଗେଲ କରେ। ତୁ ତା ଗୋଟେ ଗେଲ କରିଦେନି, ତୁ ତା ଗୋଟେ ଗେଲ କରିଦେନି, କରିଦେ।
ବାବା, ଆଉ ଗୋଟେ, ଆଉ ଗୋଟେ। ତ ଗାଲୁ ଟିକେ ଗାଲ କରିଦେନି।
ବାବା, ମତେ ଗୋଟେ ଗେଲ କରିଦେନି, ମତେ ଗୋଟେ।
ଦେଖନ୍ତୁ, ଓଉ କାଟି ପାରୁନାହାନ୍ତି ନାହାନ୍ତି।
ମାମୁନି ଦେଇ ଦେଇ ଦେଇ।
ଆଳୁ କାଟିବାରେ ଅସମର୍ଥ ଅଛନ୍ତି।
ଆଳୁ କାଟିବାରେ ଅସମର୍ଥ। ହଉ, ମୁଁ କାଟି ସାରିଲିଣି, ଆଉ କାଟିବିନି।
ତମେ ରାନ୍ଧିବ ନା ମୁଁ ରାନ୍ଧିମି ତମ ତରକାରୀ ଆସିକି?
ଏତିକି ହେଇଯିବ ହେଲା, ଏତିକି କଥା। ଆଳୁ ଚୋପା ଛଡ଼େଇବି ନା ଚୋପା ଛଡ଼େଇବିନି?
ମାଲୋ, ଜାଣିନି କିଛି।
ତମେ ଗୋଟା ପକେଇ ଦଉନ, ଆଉ କାଟୁଛ କାହିଁକି? ର ର। ମୁଁ
ରୋଷେଇ କରିସାରିଲଣି ସମସ୍ତେ? ରୋଷେଇ କରିସାରିଲଣି? ଆମର ରୋଷେଇ ହବ।
ଆମେ ରୋଷେଇ କରୁଛୁ, ରୋଷେଇ କରିସାରିମୁ, ତାପରେ କେତେ ସାରା କାମ, ଏତେ ସାରା କାମ ପୁଛ ମତ। ଆଗ ଆଳୁ ଟିକେ ସିଝିଲା ପରେ ଓଉ ପକେଇମି। ଓଉ କଣ ଛେଚିକି ପକେଇବି ନା?
ଚାଲ, ଜମି ତ ପକେଇବା ତ।
ଗୋଟା ନା ଛେଚି?
ଛେଚିକି ପକେଇ ଦିଅ।
ତମେ କେମିତି ଗୋଟା ପକେଇ ଦିଅ?
ଛେଚିକି ପକେଇ ଦିଅ। କାଚିନି। ଏବେ ମାନିନୀ ଯିବେ ଅମୃତଭଣ୍ଡା।
ମାନିନୀ ଭାଉଜ।
ଓ ସେଟ୍, ସରି ସରି, ମିଷ୍ଟେକରେ ମାନିନୀ ହେଇଗଲା। ଚାଲ ଭାଉଜ ଯିବେ। ତାର ସର୍ଟରେ ବିଛେଇ ଆମର ଅମୃତଭଣ୍ଡାକୁ କେମିତି ଭାବରେ ବିଛେଇ, କୋଉମିତି ମାନେ କୋଉ ଭଳି ଭାବରେ ବିଛେଇ। ହାଇ ଦେଖ ଆମ ଜହ୍ନଟା ଗୁଡ଼େ ସେତିକି ଥାଉ।
ଯୋଉଟା ବିଛେଇ
ଏବେ ଉଠ ପଡ଼ିନି।
ଭାଙ୍ଗିଦେଲା।
ଖାସ୍ ଏଇଟା ଖୁସ ପାଇଁ ସବୁ କରାହଉଛି, ଯେହେତୁ ଭଉଣୀଟା ମନ କରିଛି ଅମୃତ ଭଣ୍ଡା ଖାଇବାକୁ।
ମୁଣ୍ଡା।
ଅମୃତ ଭଣ୍ଡା।
ହେ, କୁଆଡ଼େ ଯାଉଛ ଯେ?
ଏଆଡ଼େ ପଡ଼ିଯାଇଛି ବା।
ହେଇ ଗୋଟେ।
ଦେଖୁନ, ଏ ସବୁ ମାନେ ଛୋଟ ଛୋଟ ହେଇଛି, କିନ୍ତୁ ବଡ଼ ହେଇଯାଇଛି।
ମୁଁ ବ୍ୟାଗ ପୁରା ପୁରେଇକି ନେଇପାରିବିନି।
ବ୍ୟାଗ।
Bag bag.
ଆଉ କୁଆଡ଼େ ପଡ଼ିଛି
ନା।
ହଁ?
ନା।
ହେଇବା କହିଲା ନା, କହିଲା ନା ଲୋ, ଦେଖ ଝିଅଟା କେମିତି କହୁଛି ନା।
ତିରୁପତି ଯିବେ।
କେତେ ମାଲ ଗଛ ସାପ କାମୁଡ଼ି ଗଲା, କଟକ ନାଡ ହେଇକି
କାଲ।
ଆଉ ନାହିଁ।
ନା ବା।
ଏତିକି ସାରା ଚାଲ, ବୁଦ୍ଧ ପୁରାଣ ଚାଲ।
କଣ ବୁଦ୍ଧ?
କ୍ୟାନସଲ ହେଲା ଗୁଡି ମାଙ୍କର ଯିବା। ଦେଖନ୍ତୁ ସେ କୋଉ ଭାବରେ କାନ୍ଦନ କରୁଛନ୍ତି। ଦେଖାଇଲ ଗୁଡି ମୁହଁଟା, କେମିତି କାନ୍ଦୁଛନ୍ତି। ତାଙ୍କର ଆଜି କ୍ୟାନସଲ ହେଇଗଲା ଯିବାଟା। ସେ ଆଜି ଯାଇଥାନ୍ତେ ଘରକୁ। ଛୁଆଟା ବିଚାରୀ ଆଜି ଯେହେତୁ ଯାଇ ପାରିଲେ ନାହିଁ। ଏକୁ ଦେଖ, ଇଏ କେମିତି ହଉଛି, ଟେମ୍ପିଡି ଦେଖ କେମିତି ହଉଛି, ଟେମ୍ପୁଡୁ। ଦାନ୍ତ ପୁରା ପାଚିଆ ଦେଖି ଦଉଛି ଅନ୍ଧାର ଯାଇକି, ଅନ୍ଧାରିଆ ଦାନ୍ତ ଖାଲି ଦେଖାଉଛି। ଖାଲି ଦାନ୍ତ ତ ଆଉ ଖାଲି ଦାନ୍ତ, ଆଉ କିଛି ନୁହଁ, ଖାଲି ଦାନ୍ତ। ହେ ଦେଖ, ଖାଲି ଦାନ୍ତ। ମଲା ଲୋଟା, ପାଣି ମାଣି ଛାଟୁଛି। ଦେଖନ୍ତୁ ବନ୍ଧୁଗଣ, ବନ୍ଧୁ।
କଣ କରା ତମେ?
ବେକୁ ଟାଙ୍ଗି ଦବୁ, ମୁଁ ଝୁଲୁଥିବି, ଝୁଲୁଥିବି, ଝୁଲୁଥିବି। ସିଏ ମୋ ବେକୁ ଟାଙ୍ଗି, ଗୋଟେ ପିଲା କହୁଛି ମୁଁ ଝୁଲୁଥିବି, ଝୁଲୁଥିବି, ଝୁଲୁଥିବି। ଖାଲି ଏ ଦି ଜଣ ଖାଲି ଖାସ ହସୁଛନ୍ତି। ତା ଇଏ କି ହସ ମୁଁ କିଛି ବୁଝିପାରିନି। ଗାଈ ଯେମିତି ହସେନି ନା, ଗାଈ ଯେମିତି ମା, ସିଏ ଏମିତି ଗୋଟେ ପିଲା ହସୁଛି। କୁକୁର ଭୁକେ। ହଁ, ଠିକ ଠିକ, ସେଇ ପକଡେ। କୁକୁର ଯୋଉ ରାତିରେ ଭୁକେ ନା କାନ୍ଦେ, ସେଟା ତ ସେଇ ଆଉ ଏକୁରେ। ଇଏ ହସୁଛି ମାନେ କାନ୍ଦିଲା ଭଳିଆ, ଯିଏ ଶୁଣିବ କାନ୍ଦୁଛି ଛୁଆଟା। ପାଟି।
ଚିରିକି ଦେଖିବା କଣ ତା ପାଟି ଭିତରେ। ଛୁଆଟାକୁ କଲେ ନିର୍ଯାତନା କଣ? ଛୁଆଟା ଆଉ ବଞ୍ଚିବ? ଝିଅ, ଝିଅ। ଦେଖନ୍ତୁ ତାଙ୍କର ଦାନ୍ତ, ତାଙ୍କର କଳା କଳା ଦାନ୍ତ। ଦେଖନ୍ତୁ ତାଙ୍କ ଡାଇମଣ୍ଡ କାନଫୁଲ। ଏଇ ଯୋଉ
ମୋବାଇଲ ଏଠି ଖସିବ, ଭାଙ୍ଗିବ।
ଏଇ ବି ଧରବି, ଧରବି, ତା ମୋବାଇଲ ଧରବି। ଆଗ ମୋବାଇଲ ବଞ୍ଚାଅ ତାର।
ସେ ମରିଗଲା କଣ? ଓ